ପୁରୀ ଶ୍ରୀମନ୍ଦିର ପାଇଁ ନୂଆ ଯୋଜନା ଲାଗୁ ହେବ। ଟିକେଟ୍ ଦର୍ଶନ ବ୍ୟବସ୍ଥା 60% ଟିକେଟ୍ ଅନଲାଇନ୍ ବୁକିଂ ମାଧ୍ୟମରେ ଉପଲବ୍ଧ ହେବ। ସେଭଳି ଦାନ ସ୍ୱର୍ଣ୍ଣ ଅଳଙ୍କାରକୁ ଗୋଲ୍ଡ ମନିଟାଇଜେସନ ସ୍କିମ୍ରେ ରଖାଯିବ। ଏ ବାବଦରେ ଶ୍ରୀମନ୍ଦିର ବାର୍ଷିକ 2.5% ସୁଧ ପାଇବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ 8ଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ସେଭଳି ବ୍ରହ୍ମ ବିଭ୍ରାଟ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ। ଏହି ଘଟଣାରେ ଗଣମାଧ୍ୟମକୁ ଆସିଥିବା ସେବାୟତଙ୍କ ବିରୁଦ୍ଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ଏବଂ ସେବାୟତ ପ୍ରତିନିଧି ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବିସ୍ତୃତ ଭାବରେ ଜାଣିବା ଯେ ଆଜି ଏ ବୈଠକରେ କ'ଣ ସବୁ ଆଲୋଚନା ହୋଇଛି।
ଆଜି ପରିଚାଳନା କମିଟି ବୈଠକରେ ଆଜି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ ଗୋଟେ କଥା ହଉଛି ଯେ ଶ୍ରୀମନ୍ଦିରର ଯେତେ ଗୁଡ଼ିଏ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ସେଗୁଡ଼ିକ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର ଲକରରେ ରଖାଯାଇଛି। ତେଣୁ ସେ ଯୋଉ ଲକରରେ ରଖାଯାଇଥିବା ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ସେଗୁଡ଼ିକୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯୋଉ ଗୋଲ୍ଡ ମନିଟାଇଜେସନ ସ୍କିମ୍ ଅଛି ସେଥିରେ ରଖାଯିବ ଏବଂ ସେଥିରେ ରଖାଯିବା ପରେ ଯାହା ଅନୁମାନ କରାଯାଉଛି ବାର୍ଷିକ ପାଖାପାଖି 2.5% ସୁଧ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପାଇବ। କାରଣ ବର୍ତ୍ତମାନ ଯେହେତୁ ସେଗୁଡ଼ିକ ଲକରରେ ରଖାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ସେଥିରୁ କିଛି ଆୟ କରିପାରୁନାହିଁ। ତେଣୁ ଏଇଟା ଗୋଟିଏ ଐତିହାସିକ ପଦକ୍ଷେପ ବୋଲି କୁହାଯିବ, କାରଣ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଶ୍ରୀମନ୍ଦିର ସ୍ୱର୍ଣ୍ଣ ଅଳଙ୍କାର ଶ୍ରୀମନ୍ଦିରରେ ରହୁଥିଲା ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଏବେ ଷ୍ଟେଟ୍ ବ୍ୟାଙ୍କର ଲକରରେ ରଖାଯାଉଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଯୋଉ ବ୍ରହ୍ମ ବିଭ୍ରାଟ ଯୋଉ ଘଟଣା ଘଟିଥିଲା, ସେ ବ୍ରହ୍ମ ବିଭ୍ରାଟ ଘଟଣାରେ 11 ଜଣ ସେବାୟତଙ୍କୁ ନୋଟିସ ଜାରି କରାଯାଇଥିଲା। ସେଥିରୁ 10 ଜଣ ଥିଲେ ଦଇତାପତି ଏବଂ ଜଣେ ଥିଲେ ବିଶ୍ୱକର୍ମା ମହାରଣା। 11 ଜଣଙ୍କ ମଧ୍ୟରୁ 4 ଜଣ ସେମାନେ ନୋଟିସର ଉତ୍ତର, ଲିଖିତ ଉତ୍ତର ଦେଇସାରିଛନ୍ତି, କିନ୍ତୁ ଅନ୍ୟ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି। କିନ୍ତୁ କେତେକ ସେବାୟତ ସେମାନେ ନୋଟିସର ଉତ୍ତର ଦେବା ପରିବର୍ତ୍ତେ ସେମାନେ ଗଣମାଧ୍ୟମକୁ ଯାଇ ଅଭିଯୋଗ ଆଣିଛନ୍ତି। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି ଯେ ଯେଉଁମାନେ ଶ୍ରୀମନ୍ଦିର ନୋଟିସକୁ ବେଖାତିର କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ସେମାନଙ୍କର ଲିଖିତ ଉତ୍ତର ନ ଦେଇ ଗଣମାଧ୍ୟମକୁ ଯାଇ ବିଷୋଦ୍ଗାର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯିବ। ଏ ପ୍ରକାର ନିଷ୍ପତ୍ତି ମଧ୍ୟ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି। ସେହିପରି ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି ନେଇ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ସେ ହେଉଛି ଯେ ଟିକେଟ ଦର୍ଶନ ବ୍ୟବସ୍ଥା, ଯୋଉ ଟିକେଟ ଦର୍ଶନ ବ୍ୟବସ୍ଥା ଆପଣ ଜାଣିଥିବେ ଯେ ପୂର୍ବରୁ ପରମାଣିକ ଟିକେଟ ଦର୍ଶନ ବ୍ୟବସ୍ଥା ଲାଗୁ ରହିଥିଲା, କିନ୍ତୁ ତାହାକୁ ଗତ 2 ବର୍ଷ ଧରି ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଟିକେଟ ଦର୍ଶନ ବ୍ୟବସ୍ଥା ଯୋଉ ଲାଗୁ କରାଯିବ, ଏଇଟା ଗୋଟେ ମଧ୍ୟ ବଡ ପଦକ୍ଷେପ ବୋଲି ମନେ କରାଯାଉଛି, କାରଣ ବର୍ତ୍ତମାନ ଅନଲାଇନରେ ଟିକେଟ ମିଳିବ।
ନିହାତି ପ୍ରଦ୍ୟୁମ୍ନ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଇପାରିବ। ବର୍ତ୍ତମାନ ସମୟରେ ଯାହା ସବୁଠୁ ବଡ଼ ଖବର, ଏହି ସମସ୍ତ ଯୋଜନା ବିଷୟରେ ବର୍ତ୍ତମାନ ଆଲୋଚନା ହୋଇଥିବା ବୈଠକରେ ସ୍ପଷ୍ଟ ହୋଇଛି। ଟିକେଟ ଦର୍ଶନ ବ୍ୟବସ୍ଥା ଲାଗୁ ହେବ, ଏଥିସହିତ 60% ଟିକେଟ ଅନଲାଇନ୍ ବୁକିଂ ମାଧ୍ୟମରେ ଉପଲବ୍ଧ ହେବ ବୋଲି ଯାହା ଆଜି ବୈଠକରେ ଆଲୋଚନା କରାଯାଇଛି। ଠିକ୍ ସେହିଭଳି ଦାନ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକୁ ଗୋଲ୍ଡ ମନିଟାଇଜେସନ ସ୍କିମ୍ରେ ମଧ୍ୟ ରଖାଯିବା ନେଇ ଆଜି ବୈଠକରେ ଆଲୋଚନା ହୋଇଥିବା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି।